ଶରଣକୁଳ ଥାନାର ଜାମୁସାହି ଗ୍ରାମରେ କିଛିଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ହେଇଥିଲା। ସେ ରିଗାର୍ଡିଂ କିଛିଟା କେସ୍, କାଉଣ୍ଟର କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଶରଣକୁଳ ଥାନା ଏରିଆରେ। ସେ କେସ୍ ମ୍ୟାଟରରେ ଇଭିନ୍ ଲୋକାଲ ତହସିଲଦାର ମଧ୍ୟ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ବହୁତ ପାର୍ଟିଜକୁ ବାଉଣ୍ଡ କରିଥିଲେ। ତା ଭିତରୁ ଏଇ ଯେଉଁ ପେଟିସନର ଲେଡି ଅଛନ୍ତି, ସିଏ ବି ମଧ୍ୟ ତାର ପାର୍ଟି ଥିଲେ। ଏଇ ପ୍ରସଙ୍ଗରେ ମଧ୍ୟ ପେଟିସନର ଲେଡି ଆରେଷ୍ଟ ହେଇକି ଫରୱାର୍ଡ ମଧ୍ୟ ହେଇଥିଲେ। ତାପରେ ସେ ରିସେଣ୍ଟଲି ବେଲ୍ରେ ଆସିଲା ପରେ ଏଇ ସଙ୍ଗୀନ ଅଭିଯୋଗ କରିଛନ୍ତି, ଯୋଉଟା ଆପଣମାନେ ଜଣାଉଛନ୍ତି। ସେଇଟାକୁ ଗୁରୁତ୍ୱ ଦେଇକି ଆମେ ଗୋଟେ ଶରଣକୁଳ ଥାନାରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆମର ସିନିୟର DSP ଯିଏ ଅଛନ୍ତି IUCWର, ତାଙ୍କୁ କେସ୍ଟା ଆମେ ଫର୍ମାଲି ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି। ତା ଛଡ଼ା ଆମେ ଅଫିସରଙ୍କୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର ଆଉଟ୍ କରିଛୁ to prevent any conflict of interest। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ ପ୍ରୋସେସରେ ଯାହା ବାହାରିବ, ସେଇ ହିସାବରେ ଲିଗାଲ ଆକ୍ସନ ନିଆଯିବ।